ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତପସ୍ୱିନୀ ସୁମିତ କାହାଣୀରେ ଟ୍ୱିଷ୍ଟ। 8 ଲକ୍ଷ ଟଙ୍କାର ଜବାବ ରଖିଲେ ସୁମିତ। କହିଲେ ଟଙ୍କାଟିଏ ନେଇନୁ, ମୋ ପରିବାରକୁ ବଦନାମ କରୁଛନ୍ତି। ଏପଟେ ଅନ୍ୟ ଜଣେ ଝିଅ ସହ ସୁମିତଙ୍କ କଥାବାର୍ତ୍ତାର ଅଡିଓ ଛାଡ଼ିଲେ ଡିମ୍ପଲ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟନ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାୟର ତାଣ୍ଡବ, 208 ମୃତ, 52 ଜଣ ନିଖୋଜ, 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ। 195 କିଲୋମିଟର ବେଗରେ ପବନ, ଉଡ଼ାଇ ନେଲା ଘର ଛାତ, ଉପୁଡ଼ି ପଡ଼ିଲା ବିଜୁଳି ଖୁଣ୍ଟ। ଆଜି ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍। ଆଧାର ସହ ଭୋଟର ଆଇଡି ଲିଙ୍କ ପ୍ରସ୍ତାବ। ବର୍ଷରେ 4 ଥର ପଞ୍ଜୀକରଣ ସୁଯୋଗ। ଝିଅଙ୍କ ବିବାହ ବୟସ 21କୁ ବୃଦ୍ଧି କରାଯିବା ନେଇ ଚଳିତ ସପ୍ତାହରେ ଆସିବ ବିଲ୍। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। ଦାରିଙ୍ଗିବାଡ଼ି ଓ ସୁନ୍ଦରଗଡ଼ରେ 4 ଡିଗ୍ରୀ ତଳକୁ ଖସିଲା ପାରଦ। କୋଇଡ଼ା ଓ ଟେନ୍ସାରେ ତୁଷାରପାତ। ବିଭିନ୍ନ ସ୍ଥାନରେ ବରଫ ସ୍ତର। ବିସ୍ତୃତ ଖବରକୁ ଆସିବା। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ସୁମିତକୁ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ପରେ ପ୍ରତିକ୍ରିୟା ରଖିଛନ୍ତି ସୁମିତ। କହିଛନ୍ତି, ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି। ଭିଡିଓରେ ନିଜେ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ଏମିତି ଆହୁରି ଅନେକ ଭିଡିଓ ଅଛି। ଆମେ ତାଙ୍କଠାରୁ ଟଙ୍କାଟିଏ ବି ନେଇନାହୁଁ। ଗୋଟିଏ ମିଛକୁ ପ୍ରମାଣିତ କରିବାକୁ ତପସ୍ୱିନୀ 50 ମିଛ କହୁଛନ୍ତି। ମୋ ପାଖରେ ପ୍ରୁଫ୍ ଅଛି, ସିଏ କେଉଁ ପୁଅ ସହ କଥା ହେଉଥିଲେ। ତପସ୍ୱିନୀ କେବଳ ମୋ ଫ୍ୟାମିଲିକୁ ବଦନାମ କରୁଛନ୍ତି। ଏପଟେ ତପସ୍ୱିନୀ ଛାଡ଼ିଲେ ସ୍ୱାମୀ ସୁମିତଙ୍କ ଏକ ଅଡିଓ, ଯେଉଁଥିରେ ସେ ଜଣେ ଝିଅଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏ ଝିଅ କିଏ ଏବଂ ସୁମିତଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ।
ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି।
ଗତକାଲି ତପସ୍ୱିନୀ କହିଥିଲେ, ବାହାଘର ପୂର୍ବରୁ ସୁମିତ ପଢ଼ିବାକୁ ବାପା 8 ଲକ୍ଷ ଟଙ୍କା ଦେଇଥିଲେ।
ଏତେ ହେବା ସତ୍ତ୍ୱେ ମୁଁ ଅଡ଼ିଓ
କୋର୍ଟଙ୍କ ଆଗରେ ସମସ୍ତ ତଥ୍ୟ ରଖିବି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି।
ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି ରହିଛି।
ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ।
हेलो।
हेलो।
नाम का क्या करोगे?
यार, आपको इस नंबर से तो लिटरली आवाज नहीं आ रही, आप मेरी बात मानो।
अरे यार, अभी भी आवाज नहीं आ रहा।
उसी नंबर से आ रही है सिर्फ आवाज।
अभी क्या करूं?
जल्दी करो यार, घर भी जाना होता है, मेरे पास इतना टाइम नहीं है, ठीक है ना?
नहीं यार, तो मैं कैसे कर सकता हूँ? अभी मेरे पास दो ही नंबर है, दूसरे नंबर पे बैलेंस नहीं है।
नहीं, आप उसी नंबर से करो, मेरे को नहीं सुनाई दे रहा।
उसके नंबर से कैसे करूँ?
यार, एक काम करो, आप व्हाट्सएप में ही लिखो यार, मेरे दिमाग खराब हो चुका है। मैं आपको व्हाट्सएप कॉलिंग कर रही हूँ, पकड़ो।
व्हाट्सएप कॉल करता हूँ। ठीक है।
ମୋତେ ବହୁତ କଷ୍ଟ ହେଲାଣି ତପସ୍ୱିନୀ ଯୋଗୁଁ। ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି। ଏତେ ହେବା ସତ୍ତ୍ୱେ ମୁଁ ଏ ଅଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ ଆଡ଼ମିଟ୍ ବି କରୁଛନ୍ତି। ଏମିତି ଆହୁରି ଭିଡ଼ିଓ ଅଡ଼ିଓ ପ୍ରୁଫ୍ ଅଛି। ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ମୁଁ ଅଧିକ ଆଗକୁ ଆଣିପାରୁନି। ଆଉ ତପସ୍ୱିନୀ ଆଗରୁ ବି ମିଛ କହି ଆସୁଛନ୍ତି ଆଉ ଏବେ ବି ମିଛ କହୁଛନ୍ତି। ଆମେ ତାଙ୍କଠୁ ଟଙ୍କାଟେ ବି ନେଇନୁ କି ମାଗିନୁ, ଆଉ ମୋ ପାଖରେ ପ୍ରୁଫ୍ ଅଛି। ସେ ସବୁ କୋର୍ଟରେ ଡିସାଇଡ଼୍ ହେବ। ଆମ ବିଷୟରେ ଖାଲି ମିଛ କଥା କହି ଚାଲିଛନ୍ତି। ସେ ଗୋଟେ ମିଛକୁ ପ୍ରୁଭ୍ କରିବା ପାଇଁ 50ଟା ମିଛ କହୁଛନ୍ତି। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ଆଚରଣ କ'ଣ, ତାଙ୍କର ମୋଟିଭ୍ କ'ଣ। ସେ ନିଜେ କହୁଛନ୍ତି ମୋ ଫ୍ୟାମିଲିକୁ ବର୍ବାଦ କରିବେ ବୋଲି। ଏବେ ଆପଣମାନେ ଦେଖୁଛନ୍ତି ସେ କ'ଣ କରୁଛନ୍ତି ଆମ ଫ୍ୟାମିଲିକୁ। ଆଉ ତାଙ୍କର ପଇସା ମାଗିବାର ଆଚରଣ ଆଗରୁ ଥିଲା, ଏବେ ବି ଅଛି।
ତାଙ୍କେ ସେଇଆ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି ସେ କେଉଁ ପିଲା ସହିତ କଥା ହେଉଥିଲେ। ସେ ଖାଲି ମୋତେ ଆଉ ମୋ ଫ୍ୟାମିଲିକୁ ହାରାସ କରିବା ପାଇଁ, ପବ୍ଲିସିଟି କରିବା ପାଇଁ ଏସବୁ କରୁଛନ୍ତି। ସେ ନିଜକୁ ଗୋଟେ ଶିକ୍ଷିତ କହୁଛନ୍ତି, ନିଜକୁ ଡକ୍ଟର କହୁଛନ୍ତି। ଆପଣମାନେ ତାଙ୍କର ନିଟ୍ର ସ୍କୋର କାର୍ଡ଼ ଚେକ୍ କରିପାରନ୍ତି ଆଉ ନିଜେ ବିଚାର କରନ୍ତୁ ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ମୁଁ ତପସ୍ୱିନୀଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆଉ କେତେ ମିଛ କହିବେ ମ୍ୟାଡ଼ାମ୍, କେତେ ହାରାସ କରିବେ ଆମକୁ? ତପସ୍ୱିନୀ ଯେଉଁ କରୁଛନ୍ତି, ସୋସାଇଟିକୁ ଗୋଟେ ଖରାପ ମେସେଜ୍ ଯାଉଛି, କୋର୍ଟର ଅଗେନଷ୍ଟରେ ଯାଉଛି, ଲ ଅଗେନଷ୍ଟରେ କାମ କରୁଛନ୍ତି ତାଙ୍କେ। ମୋତେ ବହୁତ କଷ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲାରେ ଇଏ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଆସିବାରେ ଲାଗିଛି ଏବଂ 8 ଲକ୍ଷ ଟଙ୍କାର ଭିଡିଓ ଭାଇରାଲ ପରେ ସୁମିତ କହିଛନ୍ତି ଯେ ଆମେ ତାଙ୍କଠାରୁ ଟଙ୍କାଟିଏ ବି ନେଇନାହୁଁ। ସେପଟେ ଜଣେ ଝିଅ ସହିତ ସୁମିତଙ୍କ ଅଡିଓ ମଧ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଉଭୟ ସୁମିତ ଆଉ ତପସ୍ୱିନୀଙ୍କର ପ୍ରସଙ୍ଗ ଧୀରେ ଧୀରେ ଜଟିଳ ହେବାକୁ ଲାଗୁଛି। ଜଣେଙ୍କର ଅଭିଯୋଗକୁ ଆଉ ଜଣେ ତାକୁ କାଉଣ୍ଟର କରୁଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବାରମ୍ବାର ଅଡିଓ ଗୁଡ଼ିକ ଭାଇରାଲ ହେଉଛି। ଆଉ ଏହା ସହିତ ଆମେ ମଧ୍ୟ କହି ରଖୁଛୁ ଯେ ଆମେ ସୁମିତଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦଉଛୁ, ତପସ୍ୱିନୀଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦଉଛୁ। ଯାହା କିଛି ଅଭିଯୋଗ ଆସୁଛି ତାର ସିଧାସଳଖ ଉତ୍ତର ରଖୁଛନ୍ତି ତପସ୍ୱିନୀ, କିନ୍ତୁ ସୁମିତ ସେଇ ସୁଯୋଗ ଗଣମାଧ୍ୟମକୁ ଦେଉନାହାନ୍ତି। ସିଏ କେବଳ ଗୋଟେ ଅଡିଓ ଗୁଡ଼ିକ ଭାଇରାଲ କରୁଛନ୍ତି, ଅର୍ଥାତ୍ ଅଡିଓ ଯାହା ସବୁ ତାଙ୍କ ପାଖରେ ରଖିଛନ୍ତି କିମ୍ବା ନିଜସ୍ୱ କିଛି ମତ ସେ ଅଡିଓ ମାଧ୍ୟମରେ ସେ ସବୁ କରୁଛନ୍ତି। କିନ୍ତୁ ଯୋଉ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ଥାପନ ହେଉଛି ସେଇ ଅଡିଓକୁ ନେଇକି, ତାର ଉତ୍ତର ରଖିବା ପାଇଁ ସେ ସୁଯୋଗ ଦେଉନାହାନ୍ତି କି ତାର ଉତ୍ତର ଆମ ନିକଟରେ ରଖୁନାହାନ୍ତି କି ଆମେ ସେ ପ୍ରଶ୍ନ ପଚାରିବା ପାଇଁ ମଧ୍ୟ ସେ ସୁଯୋଗ ଦେଉନାହାନ୍ତି। ଏଣୁ ପୁଣି ଥରେ ଆମେ କହି ରଖୁଛୁ ଯେ ତପସ୍ୱିନୀଙ୍କ ପାଇଁ ଯେମିତି ଗଣମାଧ୍ୟମର ଦ୍ୱାର, ବିଶେଷ କରି କଳିଙ୍ଗ ଟିଭିର ଦ୍ୱାର ଖୋଲା ଅଛି, ଠିକ ସେପରି ସୁମିତଙ୍କ ପାଇଁ ମଧ୍ୟ ଖୋଲା ଅଛି। ତେବେ ଏଇ ଏବେ ଆମେ ଯିବା ସେଇ ପ୍ରସଙ୍ଗକୁ ଯେ ଅଡିଓ ଭାଇରାଲ କରୁଛି କିଏ? କାରଣ ତାଙ୍କ ବାପା ସେ ପ୍ରଶ୍ନ କରିଥିଲେ ଯେ ବାପା ପୁଅ ଭିତରେ ହୋଇଥିବା କଥୋପକଥନର ଅଡିଓ ଭାଇରାଲ କରିଲା କିଏ? ଏଇଦର ତାଙ୍କ ବାପା ହିଁ ତାହା କରିପାରିବେ, ନଚେତ ପୁଅ ହିଁ କରିପାରିବେ, ତୃତୀୟ ବ୍ୟକ୍ତି କରିପାରିବେ ନାହିଁ। ଏବେ ପୁଣି ଥରେ ସିଏ ଗୋଟେ ଅଡିଓ ଜାରି କରିଛନ୍ତି ଯେ ଯାହା ଯୋଉ ଭିଡିଓ ଗୋଟେ ଭାଇରାଲ ହେଇଛି ବୋଲି କହିଛନ୍ତି। ତ ସେ ଭିଡିଓ ଭାଇରାଲ କରିଲା କିଏ? କାରଣ ନିଜେ ତପସ୍ୱିନୀ ଠିଆ ହେଇଛନ୍ତି, ସେ ଭିଡିଓ ଭାଇରାଲ ଅନ୍ୟ ଜଣେ କିଏ ସୁଟ୍ କରୁଛନ୍ତି। ଏଇଦର ସୁମିତ ତାହା ସୁଟ୍ କରିଥାଇ ପାରନ୍ତି, ନଚେତ ସୁମିତଙ୍କର ପ୍ରରୋଚନାରେ ଆଉ କିଏ ସୁଟ୍ କରିଥାଇ ପାରନ୍ତି। ସେଇ ପ୍ରଶ୍ନର ଉତ୍ତର ଆମେ ପଚାରୁଛୁ, ସେ ପ୍ରଶ୍ନର ଉତ୍ତର ଆମେ ଖୋଜୁଛୁ। ତେବେ ଏଇ ଯୋଉ ଅଭିଯୋଗ ଆସିଛି ଯେ 8 ଲକ୍ଷ ଟଙ୍କା ସିଏ ମାଗୁଛନ୍ତି, ଯାହାର କି ସେ ଉତ୍ତର ରଖିଛନ୍ତି ସୁମିତ ଯେ ସିଏ ଟଙ୍କା ମାଗୁଛନ୍ତି ଆଉ ସିଏ ଭଲ ନୁହଁ, ସେ ଏଇ ପ୍ରକାର ଯୋଉ ସବୁ ଅଭିଯୋଗ ଅଛି, ସିଏ ଆମକୁ ବର୍ବାଦ କରିଦେଲେ, ସେଇ ତାର ଉତ୍ତର ଆମେ ପଚାରିବା ତପସ୍ୱିନୀଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ ଆଜ୍ଞା, ତାର ସିଧାସଳଖ କଥା କୁହନ୍ତୁ ଯେ ଆପଣ ଯୋଉ ଟଙ୍କା ମାଗିଛନ୍ତି ଆଉ ବିବାହ କଲେ ବିବାହ ଭାଙ୍ଗିଦେବେ ବୋଲି କହିଛନ୍ତି, କାହାକୁ ଉଦ୍ଦେଶ୍ୟ ରଖି ଆପଣ ଏଇ କଥା କହିଛନ୍ତି? ଟଙ୍କା କାହିଁକି ମାଗିଛନ୍ତି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହିବି, ସେ ଯୋଉ ଭିଡ଼ିଓ ଭାଇରାଲ ହେଉଛି ବୋଲି ସେ କହୁଛନ୍ତି, IT actor ଆର ବିରୋଧାଚରଣ ହେଉଛି। କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ IT ଆକ୍ଟରେ ଏଇଟା ଅଛି ଯେ ଯଦି ଗୋଟେ ଭିଡ଼ିଓ ମାନେ ଯାହାକୁ ତମେ ଭିଡ଼ିଓ କରୁଛ ସେଟା ଦେଖେଇଲା ବେଳେ ଯଦି କରିବ ତାର ସେଟା ଠିକ କଥା, କିନ୍ତୁ ଜଣକୁ ଲୁଚେଇଲା ବେଳେ କାହିଁକି କରୁଛନ୍ତି? ସେଇଟା ପୁରାପୁରି ସେ ବିରୁଦ୍ଧାଚରଣ କରୁଛନ୍ତି। ସେକେଣ୍ଡ ଅଫ୍ ଅଲ୍ ଯୋଉ 8 ଲାଖ ମାଗିଛି, ମୁଁ ସେଇଟା କହିଛି। ମୋତେ ଯେତେବେଳେ କହିଲେ କି ଆଗରୁ ମୁଁ କାଲି ଗଣମାଧ୍ୟମ ଆଗରେ ମୁଁ ଉତ୍ତର ପ୍ରକାଶ କରି ରଖିଛି କି ସେ ଯେତେବେଳେ ମୋତେ ନିର୍ଯାତନା ଦେଉଥିଲେ, ବାବାଙ୍କୁ ମିଶିବା ପାଇଁ ଆସିଥିଲେ, ତା ପୂର୍ବରୁ 8 ଲକ୍ଷ ଟଙ୍କା ସେ ବାବାଙ୍କଠୁ କେସ୍ରେ ନେଇଥିଲେ, ଯେଉଁଟାକି ଆମର କିଛି ଜମି ଆଉ ଆମର ମୋ ଭାଇର 50ଟା ଗାଈ ଅଛି, ସେ ଗାଈମାନଙ୍କ ଭିତରୁ ଗାଈ ବିକିକି ପଇସା ଆଣିକି କେସ୍ ମାଧ୍ୟମରେ ଦିଆହେଇଥିଲା। ମୁଁ କହିଲି କ'ଣ ଖାଲିରେ କ'ଣ ଡିଭୋର୍ସ ଦେଇଦେବି କି ଆମର 8 ଲକ୍ଷ ଟଙ୍କା? ମୁଁ କହିଲି 8 ଲକ୍ଷ ଟଙ୍କା ଦିଅ, ତାପରେ ତମର ଯେଉଁ ଡିଭୋର୍ସ ହେଉଛି ନିଅ ବୋଲି ମୁଁ କହିଥିଲି। ଆଉ ଗୋଟେ କଥା ଯୋଉ କ'ଣ ପଚାରିଲେ ସେକେଣ୍ଡ?
ବାହାଘର ଭାଙ୍ଗିଦେବି।
ହଁ, ସେତେବେଳେ ତାଙ୍କ ବାବା କହିଲେ କି ଆଉ ନାଇଁ, ଆଉ ଝିଅ ଡିଭୋର୍ସ ଦେଇଦଉ, ଆଉ ଆମର ବାହାଘର ଠିକ୍ ହେଇଛି। ସେ ଯୋଉଟା କହୁଛି ଭାଣି, ଯାହା ବି କହୁଥିଲି, ମୁଁ ଏବେ ତ କହିବା ପାଇଁ ଚାହୁଁନି, ମୁଁ ଯାହା ବି କହୁଥିଲି, ଯାହା ସହିତ ବାହାଘର ଠିକ୍ ହେଇଥିଲା ବୋଲି ତାଙ୍କ ସହିତ କହୁଥିଲେ। ମୁଁ କହିଲି ତମେ କେମିତି ବାହା ହେବ, ମୁଁ ତମ ବାହାଘର ଭାଙ୍ଗିଦେବି, ସେ ବେଦିରୁ ହେଲେ ତମକୁ ଉଠେଇଦେବି ହେଲେ। ମୁଁ କହିଲି ଭୁଲ କ'ଣ କଲି ଆଜ୍ଞା? ମୁଁ ବଞ୍ଚି ଥାଉ ଥାଉ ମୋତେ ମ୍ୟାରେଜ କରିକି ଯାଇକି ସେ ଭାଣିଜୀକୁ ଇଏରେ
ଭିଡିଓଟା ଭାଇରାଲ।
ନିହାତି ଭାବରେ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ସୁମିତ ଏବଂ ତପସ୍ୱିନୀ ପାରିବାରିକ ବିବାଦ ମାମଲା ଆହୁରି ଜଟିଳ ହେବାରେ ଲାଗିଛି ଏବଂ ସ୍ୱାମୀ ସୁମିତଙ୍କର ଏକ ଅଡିଓ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବାର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟରେ ସରକାର ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାବାସୀ ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାର ଲିଫ୍ଟ କରାଯିବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଶେଷଜ୍ଞ ଡାକ୍ତରୀ ଟିମ୍ ରୋଗୀଙ୍କ ପାଖରେ ହେଲିକପ୍ଟର ମାଧ୍ୟମରେ ପହଞ୍ଚିବେ, ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାର ଲିଫ୍ଟ କରାଯିବ। ତେଣୁ ଏ ଯୁଗାନ୍ତକାରୀ ପଦକ୍ଷେପ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟରେ।
ସୁନିତା, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ବଡ଼ ଷ୍ଟେପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବାକୁ ଯାଉଛନ୍ତି, ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଯଦି ଏ ସେବାର ଦେଖିବା, ଉଦ୍ଦେଶ୍ୟ ଦେଖିବା, ଅର୍ଥାତ୍ ଯୋଉଗୁଡ଼ିକ ରହିଛି ଅପହଞ୍ଚ ଇଲାକା ରହିଛି, ଯୋଉଠି ସ୍ୱାସ୍ଥ୍ୟ ସେବାର ଉନ୍ନତ ମାନର ଚିକିତ୍ସା ଆବଶ୍ୟକତା ରହିଛି, ଅର୍ଥାତ୍ ଯୋଉ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହଉଛନ୍ତି, ସେମାନେ କଟକ ଭୁବନେଶ୍ୱର ନ ଆସିକି ସେମାନଙ୍କ ପାଖରେ କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା, ବିଶେଷଜ୍ଞଙ୍କର ପରାମର୍ଶ, ତାଙ୍କର ଚିକିତ୍ସା କିଭଳି ମିଳିପାରିବ, ତାହା ଏହି ସେବାର ମୁଖ୍ୟ ଉଦ୍ଦେଶ୍ୟ। ଯୋଉ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ସେବା, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଆ ମାଧ୍ୟମରେ ଯଦି ଆପଣ ଦେଖିବେ, ଏସସିବି ମେଡିକାଲର ବିଭିନ୍ନ ବିଭାଗର ଯୋଉମାନେ ଏକ୍ସପର୍ଟ ଅଛନ୍ତି ତାଙ୍କୁ ନେଇକି ଏକ କମିଟି ଗଠନ କରାଯାଇଛି। ସେଇ କମିଟି ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଯାଇକି ସେଠି ଯୋଉମାନେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଚିକିତ୍ସା ଦେବେ।
ନିହାତି ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଯିବ ଏବଂ ଅପହଞ୍ଚ ଇଲାକାରେ କିଭଳି ଭାବରେ ତୁରନ୍ତ ଚିକିତ୍ସା ସୁବିଧା ପହଞ୍ଚାଯାଇ ପାରିବ ସେହି ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ଆଜିଠାରୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା।
ପ୍ରଥମ ପର୍ଯ୍ୟାୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେବା ଆଉ ଏକ ଫର୍ଦ୍ଦ। ଆଜି ଉଦ୍ଘାଟିତ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ। 131 କୋଟି ଟଙ୍କା ବ୍ୟୟରେ 3.118 କିଲୋମିଟର ଲମ୍ବ ସେତୁର ମଧ୍ୟ ଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ା ଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। 2014 ମସିହାରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ନିର୍ମାଣ କାର୍ଯ୍ୟ ଶେଷ କରିବାରେ ବିଳମ୍ବ ଘଟିଥିଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ ଲୋକାର୍ପିତ ହେବାକୁ ଯାଉଛି। ବଡ଼ମ୍ବା ବାଙ୍କିବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଦିନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କିଭଳି ପୁରା ବ୍ୟବସ୍ଥା କରାଯାଇଛି?
ପ୍ରେସ୍ ଭାଇଙ୍କର କାର ରହିଯାଇଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ କାରକୁ ସେଠୁ ହଟେଇ ନିଅନ୍ତୁ।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ରୂପେ ବହୁ ପ୍ରତୀକ୍ଷିତ ସେତୁ ଯାହା ଲୋକାର୍ପିତ ହେବାକୁ ଯାଉଛି।
ଏଲ୍ ଲେଖା ହେଇଛି, ପ୍ରେସ୍ ଭାଇଙ୍କର କାର ଗୋଟେ ପ୍ରେସ୍ ଲେଖା ହେଇଛି, ଏଲ୍ ଲେଖା ହେଇଛି।
11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ।
ସେ ପ୍ରେସ୍ ଭାଇଙ୍କୁ ଅନୁରୋଧ କରୁଛୁ କାର ପଛପଟରେ ରଖିଥାନ୍ତୁ ଫୋର ହ୍ୱିଲର, ତାକୁ ସେଠୁ ହଟେଇ ନିଅନ୍ତୁ।
ତେବେ ସିଧାସଳଖ ପ୍ରତିକ୍ରିୟା ନେବ, କଣ କହିବେ, କେତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବେ?
ପ୍ରେସ୍ ଭାଇଙ୍କୁ ଅନୁରୋଧ କରୁଛୁ ସେ କାରକୁ ଦୟାପୂର୍ବକ ଟିକେ ଉଠେଇ ନିଅନ୍ତୁ।
ନିଶ୍ଚିତ ଆଜ୍ଞା, ଇଏ ଏକ ଐତିହାସିକ କଥା। ଇଏ କେବେ ଆମ ବଡ଼ମ୍ବାବାସୀଙ୍କ ପାଇଁ ନିଶ୍ଚୟ ଏକ ମନେ ରଖିବାର କଥା। ନିଶ୍ଚିତ ବହୁତ ଖୁସି ଏବଂ ଯେଉଁ ସ୍ୱପ୍ନ ଥିଲା ଆମ ବିଧାୟକଙ୍କର ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ଏକ ଟୁରିଜିମ୍ ସେକ୍ଟର ଭାବେ କରିବା ପାଇଁ, ଆଜି ଆମେ ସଫଳ ହେଇଛି ଏବଂ ବିଧାୟକଙ୍କ ଚେଷ୍ଟା ସଫଳ ହେଇଛି। ଏଥିପାଇଁ ଆମ ଆଞ୍ଚଳିକବାସୀ ବହୁତ ଖୁସି।
କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ ସହିତ ଆମର ବିଧାୟକ ଯିଏକି ଦେବୀ ପ୍ରସାଦ ମିଶ୍ର, ତାଙ୍କରି ପରିଶ୍ରମ ବଳରେ ଆଜି ଏ ବ୍ରିଜ ନିର୍ମିତ ହେଇଛି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଭାଇସ୍।
ଏବଂ କଣ ଆଜ୍ଞା, କେତେ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେତେବେଳେ ଆସି ଏଭଳି ବହୁ ପ୍ରତୀକ୍ଷିତ ସେତୁ ଆଜି ଉଦ୍ଘାଟିତ କରିବାକୁ ଯାଉଛନ୍ତି?
ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେହେତୁ ଆମ ଏଇ ମହାନଦୀରେ ଗୋପୀନାଥପୁର ବୈଦ୍ୟେଶ୍ୱର ସେତୁ ବହୁତ ଦୀର୍ଘ ଦିନର ଆଶା ଥିଲା, ଆମ ଅଞ୍ଚଳବାସୀ ବହୁତ ଡିମାଣ୍ଡ କରିଛନ୍ତି।
ଏବଂ ସେଥିପାଇଁ ଆମର ମାନ୍ୟବର ବିଧାୟକ ଯିଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ପ୍ରସାଦ ମିଶ୍ର ମହୋଦୟ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ଅଶେଷ ଅଶେଷ କୃତଜ୍ଞତା। ଯାହା ହଉ ଆମ ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସଦାବେଳେ ନମସ୍ୟ ଏବଂ ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚି ପାରିଛି। ତେଣୁ ଆମେ ସମସ୍ତେ ବଡ଼ମ୍ବା ଅଞ୍ଚଳବାସୀ, ନରସିଂହପୁର, ଆମ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତେ ଅଧିକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଏବଂ ସମସ୍ତଙ୍କର ସେ ଗୋଟିଏ
ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜି ଲୋକସଭାରେ ଆସିବ ଇଲେକ୍ସନ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021। 5 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନରେ ବଡ଼ ସଂସ୍କାର ଆଣୁଛନ୍ତି କେନ୍ଦ୍ର ସରକାର। ବିଲ୍ ଆଇନରେ ପରିଣତ ହେଲେ ଆଧାର ସହ ଭୋଟର ଆଇଡିକୁ ଲିଙ୍କ କରାଯିବ। ଜଣେ ଏକାଧିକ ସ୍ଥାନରେ ଭୋଟ ଦେଇପାରିବେ ନାହିଁ। ସେହିଭଳି ଯୁବ ଭୋଟରଙ୍କୁ ବର୍ଷରେ 4 ଥର ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ଏକାଧିକ ଭୋଟ ପରିଚୟପତ୍ର ରଖିଥିବା ଲୋକେ ଏକାଧିକ ସ୍ଥାନରେ ମତଦାନ କରିପାରୁଥିଲେ। 2019 ଅଗଷ୍ଟରେ ଆଧାର ଭୋଟର ଆଇଡି ଲିଙ୍କ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ନିର୍ବାଚନ କମିଶନ। ଝିଅଙ୍କ ବିବାହ ଯୋଗ୍ୟ ସର୍ବନିମ୍ନ ବୟସ ସୀମା 18ରୁ 21କୁ ବୃଦ୍ଧି କରାଯିବ। ଏଥିଲାଗି ବାଲ୍ୟ ବିବାହ ନିଷେଧ ଆଇନ 2006 ସହ ହିନ୍ଦୁ ବିବାହ ଆଇନ 1955ରେ ସଂଶୋଧନ ପାଇଁ ସଂସଦରେ ଚଳିତ ସପ୍ତାହରେ ଆସିବ ବିଲ୍। ଡିସେମ୍ବର 23ରେ ଶୀତ ଅଧିବେଶନ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଏହି ବିଲ୍ ପାସ୍ କରାଇବା ଲକ୍ଷ୍ୟରେ ଅଛନ୍ତି କେନ୍ଦ୍ର ସରକାର। ଏହି ବିଲ୍କୁ ବିରୋଧ କରାଗଲେ ସ୍ଥାୟୀ କମିଟି ଦ୍ୱାରା ଯାଞ୍ଚ ପାଇଁ ଛାଡ଼ିପାରନ୍ତି। 1978 ମସିହାରେ ମହିଳାଙ୍କ ପାଇଁ ବିବାହ ବୟସ 15ରୁ 18 ବର୍ଷକୁ ବୃଦ୍ଧି କରାଯାଇଥିଲା। ଭାରତୀୟ ଅଲିମ୍ପିକ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଅଲିମ୍ପିକ ଆସୋସିଏସନ ଭବନଠାରେ ଅନୁଷ୍ଠିତ ଅଧିବେଶନରେ ଭାରତୀୟ ଭଲିବଲ ସଂଘ ସଭାପତି ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଭାରତୀୟ ଭଲିବଲ ସଂଘର ମହାସଚିବ ଅନିଲ ଚୌଧୁରୀ, ସଂଘର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାମାବତାର ସିଂ ଝାକର, ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଦସ୍ୟ ଅଦୀପ ଦାସ ଓ ଅଭିଜିତ ପାଲ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ଅଲିମ୍ପିକକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଜନବସତିରେ ଭାଲୁ ଆତଙ୍କ। ସଞ୍ଜ ହେଲେ ଜନବସତି ଆଡ଼କୁ ମୁହାଁଉଛି ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାର ମାତ୍ର 7 କିଲୋମିଟର ଦୂର MV 11 ଗାଁରେ ଭାଲୁ ଆତଙ୍କ। ଗାଁ ଭିତରେ ପଶି ଖାଦ୍ୟ ଖୋଜୁଛି ଭାଲୁ। ସେପଟେ ଭାଲୁ ଭୟରେ ଲୋକେ ତାଟି କବାଟ ପକାଇ ଘର ଭିତରେ ରହୁଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ବି କୌଣସି ଲାଭ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଫିଲିପାଇନ୍ସରେ ସୁପର ଟାଇଫୁନର ତାଣ୍ଡବ। ଏଥିରେ 208 ଲୋକଙ୍କ ମୃତ୍ୟୁ ହୋଇଛି, 52 ଜଣ ନିଖୋଜ ଅଛନ୍ତି, 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ଫିଲିପାଇନ୍ସକୁ ଛାରଖାର କରିଦେଇଛି ସୁପର ଟାଇଫୁନ ରାୟ। ଆର୍କିପେଲାଗୋର ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। 195 କିଲୋମିଟର ବେଗରେ ପବନ ମାଡ଼ ହୋଇଥିଲା, ଉଡ଼ାଇ ନେଇଥିଲା ଘରର ଛାତ, ଉପୁଡ଼ି ପଡ଼ିଥିଲା ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ ଶୋଇପଡ଼ିଥିଲା, ଅନେକ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଛି। 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ଏପର୍ଯ୍ୟନ୍ତ 208 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସେନା, ପୋଲିସ, କୋଷ୍ଟଗାର୍ଡ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁପର ଟାଇଫୁନ୍ କ୍ଷତି ଭରଣା କରିବାକୁ ବହୁ ଦିନ ଲାଗିଯିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଫିଲିପିନ୍ସରେ ସୁପର ଟାଇଫୁନ୍ ରାୟର ଯେଭଳି ଭାବରେ ତାଣ୍ଡବ ଦେଖିବାକୁ ମିଳିଛି, 208 ଜଣଙ୍କ ପ୍ରାଣହାନି ଘଟିଛି, ଯାହା ସୂଚନା ସାମ୍ନାକୁ ଆସୁଛି।
ମ୍ୟାଡ଼ାମ ନମସ୍କାର। ସୁପର ଟାଇଫୁନ ମାନେ ଆପଣଙ୍କର ଯୋଉ ୱିଣ୍ଡ ସ୍ପିଡ 200 କିଲୋମିଟର ପର ଆୱାର, ଆଉ ସେଇ ଯୋଉ ଦ୍ୱୀପପୁଞ୍ଜ ମାନଙ୍କରେ ହିଟ୍ କରିଛି, ତାର ଆରାଉଣ୍ଡ 10ଟା ଖଣ୍ଡେ ଲ୍ୟାଣ୍ଡଫଲ୍ ହେଇଛି, କାରଣ ସେ ଛୋଟ ଛୋଟ ସବୁ ଦ୍ୱୀପପୁଞ୍ଜ। ଆଉ ବର୍ତ୍ତମାନ ସେ ଫିଲିପାଇନ୍ସ କ୍ରସ୍ କରିକି ପୁଣି ରିଅର୍ଗାନାଇଜ ହେଇକି ବର୍ତ୍ତମାନ ସେ ଭିଏତନାମ କୋଷ୍ଟ ଅବଶ୍ୟ ଲ୍ୟାଣ୍ଡଫଲ୍ କରୁନି, ଭିଏତନାମର ଟର୍ନ ନଉଛି। ଆଉ ଯେହେତୁ 190 200 କିଲୋମିଟର ୱିଣ୍ଡରେ ଆପଣଙ୍କର ସେଠି ଇମ୍ପାକ୍ଟ ଦେଇଛି, ତେଣୁ କାଟାଷ୍ଟ୍ରୋଫିକ ଇମ୍ପାକ୍ଟ ହେଇଛି। ଆଉ ସେଠି ବି ଏମିତି ହୁଏ। ଗୋଟେ 2013ରେ ହାୟାନ ବୋଲି ଗୋଟେ ସୁପର ଟାଇଫୁନ ଥିଲା, ସେ ବି ବହୁତ କ୍ୟାଜୁଆଲିଟି କରେଇଥିଲା, 6000 7000 କ୍ୟାଜୁଆଲିଟି କରେଇଥିଲା। ତେଣୁ ସେଇଟା ଗୋଟେ ସାଇକ୍ଲୋନ ପ୍ରବଣ କଣ୍ଟ୍ରି, ଆର୍ଥକ୍ୱେକ୍ ପ୍ରବଣ କଣ୍ଟ୍ରି, ତେଣୁ ତାଙ୍କୁ ଆଉ ଟିକେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆହୁରି ଅଧିକା କାମ କରିବାକୁ ପଡିବ।
ନିହାତି ଭାବରେ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, 190ରୁ 200 କିଲୋମିଟର ବେଗରେ ପବନ ମାଡ଼ ହୋଇଥିଲା, ତେଣୁ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଭିତ୍ତିଭୂମି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। କିନ୍ତୁ ସବୁଠୁ ଦୁଃଖଦାୟକ ହେଉଛି ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟିବା।
ଆଜ୍ଞା, ନାଇଁ, ମୃତ୍ୟୁର ପରିମାଣ କମିଛି। ଆପଣ ଡେଫିନେଟଲି କେନି ମୃତ୍ୟୁ ତ ବହୁତ ଦୁଃଖଦାୟକ ଘଟଣା, କିନ୍ତୁ ଯୋଉ ରେଟରେ ମୁଁ କହିଲି, ଯୋଉ ହାୟାନ ଟାଇଫୁନ ଲ୍ୟାଣ୍ଡଫଲ୍ କରିଥିଲା, ଗୋଟେ ଟାକ୍ଲୋବାନ ସିଟି ଥିଲା, ସେଥିରେ 2000 3000 ଲୋକଙ୍କର ପରହାପ୍ସ ଡେଥ୍ ହେଇଥିଲା। ଡେଥ୍ ରେଟ୍ କମିଛି, କିନ୍ତୁ ମତେ ଲାଗୁଛି ତାଙ୍କର ଆରି ଉପରେ ଆହୁରି କାମ କରିବାର ରହୁଛି, କେମିତି ସେମାନେ ରେସ୍କ୍ୟୁ କରିପାରିବେ ଆଉ ଇଭାକୁଏଟ୍ କରିକି ସେଫ୍ ଲୋକେସନକୁ ଆଣିପାରିବେ। ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଧ୍ୟାନ ଦେବାକୁ ପଡିବ, କାରଣ ସେଇଟା ୱେଷ୍ଟ ପାସିଫିକରେ ରହୁଛି, ସେଠି ଟାଇଫୁନ ଆସେ ଆଉ ବହୁତ ଡେଞ୍ଜରସ୍ ଟାଇଫୁନ ଆସେ, କାରଣ ସେଇଟା ପୁରା ଓପନ ଓସେନଟା ଆପଣଙ୍କର, ସେଠି କିଛି ଲ୍ୟାଣ୍ଡ ଇଣ୍ଟରାକ୍ସନ ହୁଏନି। ତେଣୁ ଫାଷ୍ଟ ଇମ୍ପାକ୍ଟଟା ଫିଲିପାଇନ୍ସ ପାଏ, ତାପରେ ଭିଏତନାମ ପାଏ କି ଚାଇନା ପାଏ। ତେଣୁ ତାଙ୍କୁ ଡିଜାଷ୍ଟର କ୍ଷେତ୍ରରେ ଆହୁରି କାମ କରିବାର ପଡିବ, ଯାହାଫଳରେ କି ସେମାନେ ଗୋଟେ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଯୋଉଟା କି 200 300 କିଲୋମିଟର ୱିଣ୍ଡ ହେଲେ ମଧ୍ୟ କ୍ୟାଜୁଆଲିଟିକୁ ଯୋଉ ଜିରୋ କ୍ୟାଜୁଆଲିଟି ମିଶନରେ କାମ କରିବାକୁ ପଡିବ, ପ୍ଲସ ଇନଫ୍ରାଷ୍ଟ୍ରକ୍ଚରକୁ ରେଜିଲିଏଣ୍ଟ କରିବାକୁ ପଡିବ, କାରଣ ସେ ଦେଶରେ ଦିଟା ଯାକ ଜିନିଷ ହୁଏ, ଆର୍ଥକ୍ୱେକ୍ ବି ହୁଏ ଆଉ ସୁପର ଟାଇଫୁନ ବି ଲ୍ୟାଣ୍ଡଫଲ୍ କରେ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଓଡ଼ିଶାରେ ପ୍ରଥମ ତୁଷାରପାତ। ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଇଡ଼ା ଏବଂ ଟେନ୍ସା ଅଞ୍ଚଳରେ ତୁଷାରପାତ। 4 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। ବିଭିନ୍ନ ସ୍ଥାନରେ ବରଫର ସ୍ତର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ପୁଇଁ ହେଉଛନ୍ତି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖସୁଛି ପାରଦ, ବଢୁଛି ଶୀତ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଫୁଲବାଣୀରେ 6.5 ଡିଗ୍ରୀ ତାପମାତ୍ରା ରହିଛି। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତଦିନେ ଫିଟ୍ ରହିବାକୁ ଲୋକେ ବିଭିନ୍ନ ପାର୍କ ଓ ପଡ଼ିଆରେ ବ୍ୟାୟାମ କରୁଛନ୍ତି। ଏହାସହ ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଇକିଆ ରିପୋର୍ଟର ସୁଶାନ୍ତ ଦଳେଇ।
କିଛି ଦିନ ହେବ କନ୍ଧମାଳରେ ପ୍ରବଳ ଶୀତ ହେଉଛି, ଜାଡ଼ ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 8 ଡିଗ୍ରୀ ରେକର୍ଡ଼ କରାଯାଇଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତ ଆମ ସାଙ୍ଗରେ ଅଛନ୍ତି କିଛି ଅଞ୍ଚଳବାସୀ, ତାଙ୍କୁ ଆସନ୍ତୁ ଅଧିକ ଆଲୋଚନା ତାଙ୍କ ସହିତ କରିବା।
କନ୍ଧମାଳ ଶୀତ ପ୍ରସିଦ୍ଧ ହେଲା କନ୍ଧମାଳ ଜିଲ୍ଲାଟା, ଆଉ ଯାହାରି ଫଳରେ କନ୍ଧମାଳ ଜିଲ୍ଲା ଯେଉଁ ଥଣ୍ଡା, ଓଡ଼ିଶାରେ କେଉଁ ଜାଗାରେ ବି ସେତିକି ଥଣ୍ଡା ହେବନି ଯେତିକି କନ୍ଧମାଳ ଜିଲ୍ଲାରେ ଥଣ୍ଡା ହେବ। ଟିକେ ଶୀତ ବହୁତ ଅନୁଭୂତି କରିବାକୁ ପଡ଼ୁଛି, ଯାହାରି ଫଳରେ ଆମର କନ୍ଧମାଳ ସବୁ ଭାଇ ଭଉଣୀମାନେ ଯାହା ଶୀତ ଅନୁଭବ କରୁଛନ୍ତି, ଆଉ କେଉଁ ଜାଗାରେ ବି ସେତିକି ଥଣ୍ଡା ହେଉନଥିବ।
କନ୍ଧମାଳରେ ଶୀତ ତ ବହୁତ ନିଆରା, ଆଉ ଏଇଟା ଆମ କନ୍ଧମାଳ ଶୀତ ପାଇଁ ଫେମସ୍, ଆଉ ଟୁରିଷ୍ଟ ପାଇଁ ବି ଭଲ। ଶୀତ ଆମକୁ ଲାଗୁଛି, କିନ୍ତୁ ବୁଲାବୁଲି ପାଇଁ ଏ ଯେଉଁ ନଭେମ୍ବର ଡିସେମ୍ବର ଆମ ଟୁରିଷ୍ଟ ପାଇଁ ମଧ୍ୟ ବହୁତ ଉପଯୋଗୀ ମାସ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଶୀତ ଜାରି ରହୁଛି, ଯାହାଫଳରେ କି ଯାନବାହନ ଯିବା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ରାଇକିଆରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।
ଓଡ଼ିଶା ମହିଳା ଦଳ ଭାରତୀୟ ସିନିୟର ରଗ୍ବି ଚାମ୍ପିୟନ ହୋଇଛି। ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ଜିତିଛି ଓଡ଼ିଶା ପୁରୁଷ ଦଳ। କିଟ୍ କ୍ରୀଡ଼ା ଷ୍ଟାଡିୟମରେ ଚାଲିଥିବା ଏହି ଚାମ୍ପିୟନସିପ୍ ଉଦଯାପିତ ହୋଇଛି। ପୁରୁଷ ବର୍ଗରେ ହରିୟାଣା ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ଚାମ୍ପିୟନ ହୋଇଛି ଓଡ଼ିଶା। ମହିଳା ବର୍ଗ ଫାଇନାଲରେ ଓଡ଼ିଶା ଟିମ୍ ମହାରାଷ୍ଟ୍ରକୁ 20-10ରେ ହରାଇଥିଲା। ତୃତୀୟ ସ୍ଥାନ ପାଇଁ ହୋଇଥିବା ମ୍ୟାଚ୍ରେ ଦିଲ୍ଲୀ ପଶ୍ଚିମବଙ୍ଗକୁ 30-7ରେ ହରାଇଥିଲା। ସେହିଭଳି ପୁରୁଷ ବର୍ଗର ଫାଇନାଲରେ ହରିୟାଣା ମହାରାଷ୍ଟ୍ରକୁ 24-10ରେ ହରାଇ ଚାମ୍ପିୟନ ହୋଇଥିଲା। ତୃତୀୟ ସ୍ଥାନ ପାଇଁ ହୋଇଥିବା ମ୍ୟାଚ୍ରେ ଓଡ଼ିଶା 12-10ରେ ଦିଲ୍ଲୀକୁ ହରାଇଥିଲା। ଓଡ଼ିଶାର 12 ଜଣିଆ ମହିଳା ଦଳରେ କିସ୍ର 9 ଜଣ ଛାତ୍ରୀ ଖେଳୁଥିବା ବେଳେ ଓଡ଼ିଶାର 12 ଜଣିଆ ପୁରୁଷ ଦଳରେ କିସ୍ର 6 ଛାତ୍ର ଖେଳୁଥିଲେ। ଚାମ୍ପିୟନସିପ୍ରେ 27 ରାଜ୍ୟ ଏବଂ ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରୁ 2022 ଏସୀୟ ରଗ୍ବି ଲାଗି ଭାରତୀୟ ପୁରୁଷ ଓ ମହିଳା ଦଳ ବଛା ହେବ। ମୋଟ 27ଟି ପୁରୁଷ ଏବଂ 25ଟି ମହିଳା ରଗ୍ବି ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଚାମ୍ପିୟନସିପ୍ରେ ଯୋଗ ଦେଇଥିବା ଖେଳାଳିଙ୍କ ପାଇଁ କିଟ୍ ପରିସରରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଏହି ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ରଗ୍ବି ଆସୋସିଏସନ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଆମର ଓଡ଼ିଶା ପିଲାମାନଙ୍କର ବହୁତ ବଢ଼ିଆ ଖେଳ ଦେଖିବାକୁ ମିଳିଛି। ୱୁମେନ୍ସ କ୍ୟାଟେଗୋରୀରେ ସେମାନେ ନ୍ୟାସନାଲ୍ ଚାମ୍ପିୟନ୍ସ ହେଇଛନ୍ତି, ସେଇଟା ଗୋଟେ ଆମ ପାଇଁ ବହୁତ ଖୁସିର ଖବର। ତାପରେ ମେନ୍ସ କ୍ୟାଟେଗୋରୀରେ ଆମର ପିଲାମାନେ ହେଇଛନ୍ତି ବ୍ରଞ୍ଜ ମେଡାଲ। ତ ଆମେ ଭାବୁଛୁ କି ରଗ୍ବିର ଯେତିକି ଆମର ପିଲାମାନେ ଟପ୍ ଫୋର୍ରେ ଆସୁଛନ୍ତି ରେଗୁଲାରଲି ଅର୍ ଚାମ୍ପିୟନସିପ୍ ବି ପାଉଛନ୍ତି, ତ ରଗ୍ବି ଆମ ପାଇଁ ବହୁତ ପ୍ରାୟୋରିଟି ଗେମ୍ ହେଉଛି। ମେନଲି କିଟ୍ ଏଟାକୁ ଗୋଟେ ପାଇନିୟର ହିସାବରେ ରଗ୍ବିକୁ ଡେଭଲପ୍ କରୁଛନ୍ତି और ଆମେ ଆମର ପାର୍ଟନରସିପ୍ ବି ଅଛି ରଗ୍ବି ଇଣ୍ଡିଆ ସାଙ୍ଗେ। ତ ଆମେ ଭାବୁଛୁ କି ରଗ୍ବି ପାଇଁ ଆମର ଷ୍ଟେଟ୍ରେ ବହୁତ ପୋଟେନ୍ସିଆଲ ଅଛି और ଆଗକୁ ଯାଇକି ଆମର ଗୁଡ଼ାଏ ପିଲାମାନେ ରଗ୍ବି ଇଣ୍ଡିଆର ନ୍ୟାସନାଲ ଟିମ୍ସରେ ବି, ଇଣ୍ଡିଆର ଟିମ୍ରେ ବି ବହୁତ ପିଲାମାନେ ଭାଗ ନେଇପାରିବେ।
Odisha state ने बहुत अच्छा प्रदर्शन किया। The girls have won the tournament, the women have won the tournament and the men have come third. अगर कहीं पे कहा जा सकता है कि what is the place where rugby was started in Odisha, तो यहीं इस ग्राउंड पे, इस कैंपस पे स्टार्ट हुआ था। और अब सब जो देख रहे हैं आप, it is all because of the passion of the people in KIIT and in Bhubaneswar and in Odisha who have taken rugby to their hearts.
खुशी मैं जाहिर कर नहीं सकता, क्योंकि वो कोई बता नहीं सकता कि कितने खुश है कितने नहीं। खुशी बस इतनी है कि समुंदर जितनी कह सकते हो आप।
ଏଇଟା ଗୋଟେ ବହୁତ ଭଲ ଫ୍ୟାସିଲିଟିସ୍। ମୁଁ ସାମନ୍ତ ସାର୍ଙ୍କୁ thank you କହିବି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thank you କହିବି କି ସେମାନେ ସବୁବେଳେ ଆମର ସାମନ୍ତ ସାର୍ ତ ଆମର ଫ୍ୟାସିଲିଟି ସବୁବେଳେ ଦିଅନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ପ୍ରଥମ ଥର ପାଇଁ ସବୁ ଫ୍ୟାସିଲିଟିସ୍ ଦେଇଛି। ତ ମୁଁ ସାମନ୍ତ ସାର୍ଙ୍କୁ ଆଣ୍ଡ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ଲେୟାରମାନଙ୍କୁ ସେମାନେ ବହୁତ ସପୋର୍ଟ କରୁଛନ୍ତି।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।